ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ। ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି ଏବଂ କିଏ ଜିତେଇବ କିଏ କାହାକୁ ହରେଇବେ ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ, ନଳିନୀ ମହାନ୍ତିକୁ ବିଧାନସଭାକୁ ପୁରେଇ ଦେଲେନି, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୁରେଇ ଦେଉନାହାନ୍ତି। ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ, ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ। ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ।